ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର।
ପଞ୍ଚାୟତ ର ତ୍ରିସ୍ତରୀୟ ନିର୍ବାଚନ କୁ ନେଇ ବେଶ୍ ସରଗରମ। ଗଞ୍ଜାମ ଜିଲ୍ଲା ର ଆସ୍କା ବ୍ଲକ୍ ର ଭେଟନଇ ଗ୍ରାମ ପଞ୍ଚାୟତର ଚୟନ ହୋଇଥିବା ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ନମିତା ଜେନା, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସେହିପରି ଭେଟନଇ ସମିତି ସଭ୍ୟ ପ୍ରାର୍ଥୀ ଏସ ରେସମା ଦୋରା, ତାଙ୍କର ଚିହ୍ନ ବସ୍ ଚିହ୍ନ। ଏ ପଞ୍ଚାୟତର ସେ ଜଣେ ଦକ୍ଷ ସମାଜସେବୀ। ଏହି ଦୁଇ ଜଣ ପ୍ରାର୍ଥିନୀ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଏହି ସରପଞ୍ଚ ସମିତି ସଭ୍ୟା ଦୃଢ଼ ପ୍ରତିଶ୍ରୁତି ଦେଇ ଏହି ପଞ୍ଚାୟତର ଉନ୍ନତିର ପଥେ ଆଗେଇ ଆସିଛନ୍ତି। ସେମାନେ କହିଛନ୍ତି, ଆଜି ମୁଁ ନୁହେଁ, ମୋ ପରିଚୟ ମୋ ଭେଟନଇ ଗ୍ରାମ ପଞ୍ଚାୟତ। ଏ ଗାଁର ଟେକ ରଖିବା ସହିତ ଏ ପଞ୍ଚାୟତ ମୋ ପାଇଁ ଗର୍ବ ଆଉ ଗୌରବ। ଆଜି ଏ ନିର୍ବାଚନର ମଇଦାନକୁ ମୁଁ ଅଗଣିତ ଆଶୀର୍ବାଦ ଦେଇ ଏ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି।
କଥା ପଡୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ, କୃଷି ଶିଳ୍ପ କୃଷକ ପାଇଁ ତମ ଦାନ ଆମେ ଭୁଲିବୁ ନାହିଁ। ପୂରଣ ହେଲା ସ୍ୱପ୍ନ ତୁମର, ପୂରଣ ହେଲା ସ୍ୱପ୍ନ ତୁମର, ସୁନାର ଓଡ଼ିଶା।
ତେଣୁ ମୋ ରଥର ସାରଥୀ ହେଉଛନ୍ତି ଆପଣମାନେ। ଯେଉଁ ବିଶ୍ୱାସ ରଖି ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଏ ନିର୍ବାଚନର ଯୁଦ୍ଧରେ ଆପଣମାନଙ୍କ ସମ୍ମାନ ଓ ଭଲ ପାଇବା, ତା ସହିତ ଭେଟନଇ ଗ୍ରାମ ପଞ୍ଚାୟତର ସ୍ୱାଭିମାନ ରଖିବା ମୋର ମୌଳିକ ଅଧିକାର ସଙ୍ଗେ ସଙ୍ଗେ ମୋର କର୍ତ୍ତବ୍ୟ। ଭେଟନଇ ପଞ୍ଚାୟତ ବାସିନ୍ଦା ମୋର ବିଶ୍ୱାସ ଓ ଭରସା। ତେଣୁ ସରପଞ୍ଚ ପ୍ରାର୍ଥିନୀ ନମିତା ଜେନା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଏସ ରେସମା ଦୋରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତୁମ ଆଦର୍ଶରେ ଓଡ଼ିଶା।
Bureau report, news 10 Odia.